ଦୁର୍ଗାଙ୍କର ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ଲୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଏହି ମନ୍ତ୍ରକୁ 108 ଥର ଜପ କରିବା ବିଧି। ଦେବୀଙ୍କୁ ଧ୍ୟାନ କରି ଅର୍ଗଳ ପାଠ ପୂର୍ବକ ପୂଜା ବିଧି ଅନ୍ତେ କୀଳକ ପାଠ କରିବେ। ମଧ୍ୟ ଭାଗରେ ଏହି ନବାନ୍ନ ମନ୍ତ୍ର ଜପ କଲେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ମନେ ରଖିବେ, ଜପ ପୂଜାର ଫଳାଫଳ ଦେବୀଙ୍କ ବାମ ହସ୍ତରେ ଧ୍ୟାନପୂର୍ବକ ସମର୍ପଣ କରିଲେ ଦେବୀ ସୁପ୍ରସନ୍ନା ହୋଇ ବର ପ୍ରଦାନ କରିଥାନ୍ତି। ଜପ ସମର୍ପଣର କୌଶଳ: ଏକ ଗଣ୍ଡୁଷ ଜଳ ଧରି ଗୃହାତି ଗୃହ୍ୟ ଗୋପ୍ତି ତ୍ୱं ଗୃହାଣାସ୍ମତ୍କୃତ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ ପ୍ରସାଦାତ୍ ମହେଶ୍ୱରୀ। ନିମ୍ନରେ ଆଉ ଏକ ପ୍ରକାର ନବାନ୍ନ ମନ୍ତ୍ର ଯଥା ଓମ୍ ଐଂ ହ୍ଲୀଂ କ୍ଲୀଂ ହ୍ଲୀଂ ନମଃ। ଉଭୟ ମନ୍ତ୍ରରୁ ଗୋଟିଏ ଜପ କଲେ ଚଳିବ। ଦୁଇ ପ୍ରକାର ମନ୍ତ୍ର ମଧ୍ୟ ଜପ କରି ଜପ ଫଳ ସମର୍ପଣ କରିବା। ଶକ୍ତ ତନ୍ତ୍ରରେ ଲେଖା ଅଛି, ନବାନ୍ନ ମନ୍ତ୍ର ହିଁ ଦେବୀଙ୍କର ଶ୍ରେଷ୍ଠ ମନ୍ତ୍ର। ମରଣ ବାରଣ ମନ୍ତ୍ର ଓମ୍ ଶୂଳେନ ପାହି ନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟା ନିସ୍ୱନେନ ଚ ଇତି ମନ୍ତ୍ରं ଯଥାଶକ୍ତି 18 ବାର ଜପ୍ତ୍ୱା ଦେବା ବାମହସ୍ତେ ଜପଫଳ ସମର୍ପୟତେ। ଦେବୀଙ୍କର ବିପଦ ବିନାଶନ ମନ୍ତ୍ର ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶୁଭପ୍ରାପ୍ତି ନିମନ୍ତେ ମନ୍ତ୍ର ଓମ୍ ଓମ୍ କରୋତି ସାନଃ ଶୁଭ ହେତୁରୀଶ୍ୱରୀ ଶୁଭାନି ଭଦ୍ରାଣ୍ୟ ବିହନ୍ତୁ ଚାପଦଃ। ଭୟ ବିନାଶନ ସିଦ୍ଧଃ ମନ୍ତ୍ର ଓମ୍ ସର୍ବସ୍ୱରୂପେ ସର୍ବେଣେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ଶ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏତତ୍ତେ ବଦनं ସୌମ୍ୟ ଲୋଚନତ୍ରୟଭୂଷିतं ପାତୁ ନଃ ସର୍ବଭୂତେଭ୍ୟଃ କାତ୍ୟାୟନୀ ନମୋऽସ୍ତୁତେ। ଜ୍ୱାଳାକରାଳମୃତ୍ୟୁଶ୍ରମଶେଷାସ୍ମର ସୁଦनं ତ୍ରିଶୂଳं ପାତୁ ନୋରିତେ ଭଦ୍ରକାଳୀ ନମୋऽସ୍ତୁତେ। ଏହି ତିନି ଗୋଟି ମନ୍ତ୍ରରୁ ଗୋଟିଏ ମନ୍ତ୍ରକୁ 108 ଥର ଜପ କଲେ ଆଶୁ ବିପଦ ନିବାରଣ ହୁଏ। ଏହି ମନ୍ତ୍ରରେ ଦେବୀଙ୍କୁ ପୂଜା ବା ହୋମରେ 108 ଆହୁତି ପ୍ରଦାନ କରିବା ହେବେ। କରିଲେ ଭୌତିକ ବିପଦ ନିବାରଣ ହୋଇଥାଏ। ଏହି ମନ୍ତ୍ରକୁ ତ୍ରିସନ୍ଧ୍ୟାରେ ସ୍ମରଣ କରିଲେ ମାଙ୍କର କୃପା ଦୃଷ୍ଟିରେ ଐଶ୍ୱର୍ଯ୍ୟ ଲାଭ ହୁଏ। ମହାବିପଦ ନିବାରଣ ମନ୍ତ୍ର ଓମ୍ ଶୂଳେନ ପାହି ନୋ ଦେବୀ ପାଦ ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପୂଜ୍ୟା ନିଃସ୍ୱନେନ ଚ। ମହାବିପଦ ମକଦ୍ଦମା ମୃତ୍ୟୁଦଣ୍ଡ ଜୀବନ ରକ୍ଷା ଅପମୃତ୍ୟୁ ଦୁଃସମୟରେ ଦେବୀଙ୍କୁ ପୂଜା କରି ଏହି ମନ୍ତ୍ରରେ ହୋମ ଜପ କଲେ ଦେବୀ ସୁପ୍ରସନ୍ନା ହୋଇ ଭକ୍ତକୁ ରକ୍ଷା କରି ଶତ୍ରୁକୁ ବିନାଶ କରନ୍ତି ବୋଲି ଦେବୀ ତନ୍ତ୍ର କୁହେ। ଧନପୁତ୍ରାଦି ଲାଭ ନିମନ୍ତେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତଃ ମନୁଷ୍ୟୋ ମତ ପ୍ରସାଦେନ ଭବିଷ୍ୟତ ନାସଂଶୟ। ବିଦ୍ୟାଲାଭ ନିମନ୍ତେ ଐଂ ବୀଜ ମନ୍ତ୍ର ହେଲା ବିଦ୍ୟା ଅଧିଷ୍ଠାନ ଶକ୍ତି। ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପରେ ଧ୍ୟାନ କରି ଓମ୍ ଐଂ ଜପ କଲେ, ନିତ୍ୟ ସ୍ମରଣ କରିଲେ ସାଧକ ଦିବ୍ୟ ଜ୍ଞାନ ଲାଭ କରି ବିଦ୍ୟାବାନ ହୁଅନ୍ତି। ଶ୍ରୀ ଶ୍ରୀ ଦୁର୍ଗା ଗୀତା। ଶ୍ରୀ ଦୁର୍ଗା ବ୍ରହ୍ମ କବଚ। ଅର୍ଗଳಂ କୀଳକಂ ତଥା ନ୍ୟାସାଶ୍ଚ ରାତ୍ରି ସୂକ୍ତଶ୍ଚ ଦୁର୍ଗା ସପ୍ତଶତୀ ତଥା ଦେବୀ ସୂକ୍ତ ରହସ୍ୟାନି ଦୁର୍ଗା ଦୁର୍ଗାପଞ୍ଜର ଏବ ଚ ଦୋଗୀତା ଚ ସମ୍ପ୍ରୋକ୍ତା ସାକ୍ଷାତ ନିର୍ବାସଦାୟିନୀ। ନାନାତନ୍ତ୍ରମନ୍ତ୍ର ଦେବୀ ନାନାଯନ୍ତ୍ର ପ୍ରକାଶିତಂ ବ୍ରହ୍ମସ୍ୱରୂପେ ବିଜ୍ଞାତୁ କଃ ସମର୍ଥୋ ମହୀତଳେ।
ନାନାମାର୍ଗପ୍ରଥାବନ୍ତୀ ପସ୍ରବହୁତଃ ବୁଦ୍ଧୟ ଶ୍ରୀଦୁର୍ଗା ଚରଣାମ୍ବୁଜं ହିତ୍ୱଜାତିରସାତଳେ। ଦେବୀଙ୍କର ମାନସ ପୂଜା ହେଉଛି ଶ୍ରେଷ୍ଠତମ। ଏହା ଷୋଡ଼ଶ ଉପଚାରରେ କଳ୍ପିତ ପ୍ରଣାଳୀରେ ପୂଜା ହୁଏ ଏବଂ ସ୍ଥୂଳତଃ ଦେବୀ ଗୀତା ପାଠ କରିଲେ ଭଗବତୀ ତ୍ରିପୁର ସୁନ୍ଦରୀ ମୋହିନୀ ଶକ୍ତି ସ୍ୱରୂପା ଦୁର୍ଗା ସମସ୍ତ ଦୁର୍ଗତିରୁ ରକ୍ଷା କରି ବିଦ୍ୟାଧନ ସମସ୍ତ ଐଶ୍ୱର୍ଯ୍ୟ ଦାନ କରିଥାନ୍ତି। ଏହା ଫଳପ୍ରାପ୍ତି କଳ୍ପନାତୀତ। ଅପରାଧ କ୍ଷମା ସ୍ତୋତ୍ର। ନମନ୍ତୁं ଯୋଜନ୍ତୁं ତଦପି ଚ ନ ଜାନେ ସ୍ତୁତିମହୋ ନ ଚାହ୍ୱାनं ଧ୍ୟାनं ତଦପି ଚ ନ ଜାନେ ସ୍ତୁତି ତଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପଦं ପରं ଜାନେ ମାତସ୍ତ୍ୱଦନୁସରଣं କ୍ଲେଶହରଣम्। ବିଧେର ଜ୍ଞାନେନା ଦ୍ରବିଣ ବିରହେଣାଳସତୟା ବିଧେୟା ଶକ୍ୟତ୍ବା ଭବଚରଣୟୋର୍ଯ ଚ୍ୟୁତିରଭୂତ୍। ତଦେତଦ୍ ଜନ୍ତବ୍ୟं ଜନନୀ ସକଳୋଦ୍ଧାରିଣୀ ଶିବେ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୃଥିବ୍ୟାं ପୁତ୍ରାସ୍ତେ ଜନନୀ ବହବଃ ଶକ୍ତିସରଳାः ପରं ତେଷାं मध्ये ବିରଳତରଳୋऽହं ତବ ସୁତଃ। ମଦୀୟं ତ୍ୟାଗः ସମୁଚିତଃ ମିଦं नो ତବ ଶିବେ କୁପୁତ୍ର ଜାୟେଚ କ୍ୱଚିଦପି କୁମାତା ନ ଭବତି। ଜଗନ୍ମାତର୍ମାତସ୍ତବ ଚରଣ ସେବା ନ ରଚିତା ନ ବା ଦତ୍तं ଦେବୀ ଦ୍ରବିଣମପି ଭୂୟସ୍ତବ ମୟା। ତଥାପି ତ୍ୱं ସ୍ନେହମୟୀ ନିରୁପମं ଯତ୍ ପ୍ରକୁରୁଷେ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପରିତ୍ୟକ୍ତା ଦେବା ବିବିଧବିଧ ସେବା କୁଳତୟା ମୟା ପଞ୍ଚାଶାତେରଧିକମପନୀତେ ଦୁବୟସୀ। ଇଦାନୀं ଚେନ୍ନାତସ୍ତବ ଯଦି କୃପା ନାପି ଭବିତା। ନିରାଳମ୍ବ ଲମ୍ବୋଦର ଜନନୀକं ଯାମି ଶରଣम्। ସ୍ୱପାକୋ ଜଳ୍ପିକୋ ଭବତି ମଧୁପାକୋପମଗରା। ନିରାତକୋं ରକୋं ବିରହତି ଚିରं କୋଟିକନକୈः। ତବାପର୍ଣ୍ଣେ କର୍ଣ୍ଣେ ବିଶତି ମନୁବର୍ଣ୍ଣେ ଫଳମିଦं। ଜନଃ କୋ ଜାନୀତେ ଜନନୀ ଜପନୀୟं ଜପବିଧौ। ଚିତାଭସ୍ମଲେପଗରଳମଶनं ଦିକ୍ପଟଧरो। ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତିः। କପାଳୀ ଭୂତେଶो ଭଜତି ଜଗତି ଶୈଳପଦବୀं ଭବାନୀ ତ୍ୱତ୍ପାଣିଗ୍ରହଣ ପୀରମାଟି ଫଳମିଦम्। ନ ମୋକ୍ଷସ୍ୟାକାଙ୍କ୍ଷା ଭବ ବିଭବାଞ୍ଚିପି ଚ ନ ମେ। ନ ବିଜ୍ଞାନାପେକ୍ଷା ଶଶିମୁଖୀ ସୁଖେଚ୍ଛାପି ନ ପୂର୍ଣ୍ଣଃ। ଅତସ୍ତ୍ୱं ସଞ୍ଜାତେ ଜନନୀ ଜନनं ଜାତୁ ମମ ବୈ। ମୂଢ଼ାନି ରୁଦ୍ରାଣୀ ଶିବ ଶିବ ଭବାନୀତି ଜପତଃ। ନିରାଧିତାସि ବିଧିନା ବିବିଧୋପଚାରୈः। କିं ରୁକ୍ଷଚିନ୍ତୟନ ପରୈର୍ନ କୁରୁतं ବଚୋଭିः। ଶ୍ୟାମେ ତ୍ୱମେବ ଯଦି କିଞ୍ଚନ ମୟା ନାଥେ। ଧସ୍ତେ କୃପାମୁଚିତମମ୍ବ ପରं ତବୈବ। ଆପସ୍ଥୁ ମଗ୍ନଃ ସ୍ମରଣं ତ୍ୱଦୀୟଃ। କରୋମି ଦୁର୍ଗେ କରୁଣାର୍ଣ୍ଣବେଶି ନୈତଚ୍ଛं ତ୍ୱं ମମ ଭାବୟେଦ୍ଧାः। କ୍ଷୁଧାତୃଷାର୍ତ୍ତି ଜନନୀं ସ୍ମରନ୍ତି। ଜଗଦମ୍ବା ବିଚିତ୍ରମନ୍ତ୍ରକं ପରିପୂର୍ଣ୍ଣା କରୁଣାସ୍ତଚେଚୟି। ଅପରାଧପରଦେରାବୃतं ନର୍ହି ମାନସମୁପେକ୍ଷ୍ୟ ते ସୁତम्।
सत्समपातकी नास्ति पपाघ्नि त्वत्समानहि। एवं ज्ञात्वा महादेवी यथा योग्यं तथा कुरु। सत्यवग्नि हितवग्नि पथ्यवग्नि पुनः पुनः न भुक्तिश्च न मुक्तिश्च दुर्गानि सेवनात्। श्रीपार्वती उवाच। गोलोके चैव राधाहं वैकुण्ठे कमलात्मिका। ब्रह्मलोके च सावित्री भारती वाक्स्वरूपिणी। कैलासे पार्वती देवी मिथिलायां च जानकी द्वारिकायां रुक्मिणी च द्रौपदी पाण्डवगृहो। गायत्री वेदजननी सन्ध्याहं च द्विजवन्मना। जोगमध्ये पुण्याहं च पृष्ठे कृष्णापराजिता। पत्रे श्रीफलपत्रं च पीठे योनिस्वरूपिणी हरिहरात्मिका विद्या ब्रह्मा विष्णु शिवार्चिता। विशेषानुगृहेणैव विज्ञया शङ्करप्रभुः। यत्र कुत्र स्थले नाथ शक्तिः तिष्ठति शङ्कर तत्रैवाहं महादेव निश्चितं मत्तमुत्तमं। शक्तिमार्गपरित्यज्यं योऽन्यमार्गे धावति करस्थितमणित्वाक्तार्भूर्वरप्रधावति। इति श्रीदुर्गागीता समाप्तं। श्रीगुरुचरणासमर्पणमस्तु। ओं शान्तिः शान्तिः शान्तिः। श्रीगुरु श्रीदुर्गा चरणाश्रित।